ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ବନିତା, ଆପଣମାନଙ୍କୁ ଓଡ଼ିଆ ଘର ସ୍ୱାଦ କୁକିଂ ଚ୍ୟାନେଲକୁ ସ୍ୱାଗତ। ଆଜି ଆମେ ପ୍ରସ୍ତୁତ କରିବା କେରାଣ୍ଡି ମାଛର ବେସର। ମୁଁ ଏଠି 300 ଗ୍ରାମ କେରାଣ୍ଡି ମାଛ ନେଇଛି। ମୁଁ ମାଛକୁ ଭଲ ଭାବରେ ବାଛି ନେଇଛି ଓ ଏହାର ପିତ କାତିକୁ ଭଲ ଭାବରେ ବାଛିକି ପରିଷ୍କାର କି ଧୋଇ ନେଇଛି। ଏବେ ଆମେ ମାଛରେ ଗୋଟେ ଚାମଚ ଲୁଣ ଓ ହଳଦୀ ଗୁଣ୍ଡ ଦେଇ ମାରିନେଟ୍ କରିନେବା। ଏହାକୁ ଗୋଳାଇ 5 ମିନିଟ୍ ରଖିନେବା ଓ ତାପରେ ମାଛକୁ ଆମେ ଭାଜିବା। ମାଛ ଭାଜିବା ପାଇଁ ମୁଁ ଏବେ ତେଲ କଡ଼ାଇ ଗ୍ୟାସରେ ଗରମ ହେବାକୁ ରଖିଦେଇଛି। ତେଲ ଏବେ ଗରମ ହୋଇଗଲାଣି। ଆମେ ମ୍ୟାରିନେଟ୍ କରିଥିବା କେରାଣ୍ଡି ମାଛକୁ କଡ଼ାଇରେ ପକାଇ ନେବା। ମାଛର ଗୋଟେ ସାଇଡ଼୍ ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଆମେ ଏହାକୁ ଫ୍ରାଏ କରିବା। ଗୋଟେ ସାଇଡ଼୍ ଗୋଲ୍ଡେନ୍ କଲର୍ ହୋଇଗଲେ ଆମେ ଏହାକୁ ବୁଲାଇ ନେବା। ଗୋଟେ ସାଇଡ଼୍ ଏବେ ଗୋଲ୍ଡେନ୍ କଲର୍ ହୋଇଗଲାଣି। ମୁଁ ଏବେ ମାଛକୁ ବୁଲାଇ ନେଉଛି। ମାଛର ଦୁଇ ସାଇଡ଼୍ ଏବେ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହୋଇଗଲାଣି। ଆମେ ଏହାକୁ କଢ଼ାଇରୁ କାଢ଼ି ନେବା ଓ ଏହିପରି ଭାବରେ ମ୍ୟାରିନେଟ୍ କରି ରଖିଥିବା ସବୁ କେରାଣ୍ଡି ମାଛକୁ ଭାଜି ନେବା। ମୁଁ ଏଠି ସବୁ ମାଛକୁ ଭାଜି ନେଇଛି। ଚାଲନ୍ତୁ ବେସର ପାଇଁ ଆବଶ୍ୟକ ସାମଗ୍ରୀ ଗୁଡ଼ିକୁ ଦେଖିନେବା। ବେସର ପାଇଁ ମୁଁ ଏଠି ଛୋଟ ଖଣ୍ଡେ ପିଆଜକୁ କାଟିକି ନେଇଛି, 14ରୁ 15ଟି ରସୁଣ କୋଲା ନେଇଛି, 2 ବଡ଼ ଚାମଚ ମୁଁ ଏଠି ସୋରିଷ ନେଇଛି, ଜିରା ଅଧ ଚାମଚ ନେଇଛି ଓ 2ଟି ଶୁଖିଲା ଲଙ୍କା ନେଇଛି। ଏହିସବୁକୁ ଆମେ ଗୋଟେ ଫାଇନ୍ ପେଷ୍ଟ କରିବା। ଏଠି 2ଟି ମୁଁ ଆମ୍ବୁଲ ନେଇଛି, ଜିରା ଗୁଣ୍ଡ ନେଇଛି ଅଧ ଚାମଚ, ଲୁଣ ନେଇଛି ଏଠି ମୁଁ ଅଧ ଚାମଚ। ଲୁଣ ଆମେ ମାଛ ମ୍ୟାରିନେଟ୍ କଲାବେଳେ ପକାଇଥିଲେ, ତେଣୁ ଆପଣ ସ୍ୱାଦ ଅନୁସାରେ ନେବେ। ହଳଦୀ ଗୁଣ୍ଡ ମୁଁ ଏଠି ନେଇଛି ଅଧ ଚାମଚ, ଲଙ୍କା ଗୁଣ୍ଡ ବି ମୁଁ ଅଧ ଚାମଚ ନେଇଛି। ଆମେ ଶୁଖିଲା ଲଙ୍କା ବାଟିଥିଲେ, ସେଥିପାଇଁ ମୁଁ ଏଠି ଲଙ୍କା ଗୁଣ୍ଡ କମ୍ ନେଇଛି। ଆଉ ପାଣି ନେଇଛି ଅଧ ଗ୍ଲାସ୍ ଆଉ ତେଲ। ଏହିସବୁ ସାମଗ୍ରୀକୁ ନେଇ ଆମେ ପ୍ରସ୍ତୁତ କରିବା କେରାଣ୍ଡି ମାଛ ବେସର। ପ୍ରଥମେ ଆମେ ଏହିସବୁ ସାମଗ୍ରୀର ପେଷ୍ଟ ବନାଇ ନେବା ଓ ବେସର ପ୍ରସ୍ତୁତ କରିନେବା। ମୁଁ ଏଠି ସୋରିଷ ଓ ଅନ୍ୟ ସାମଗ୍ରୀକୁ ବାଟିକି ପେଷ୍ଟ ବନାଇ ନେଇଛି। ମୁଁ ଯେଉଁ କଢ଼େଇରେ ମାଛ ଭାଜିଥିଲି, ସେଇ କଢ଼ାଇରେ ମୁଁ ତରକାରୀ କରିବି। ମାଛ ଭାଜିଲା ପରେ ଅଳ୍ପ ତେଲ ବଞ୍ଚିଯାଇଛି, ମୁଁ ସେଥିରେ ଆଉ ଗୋଟେ ଚାମଚ ତେଲ ଆଡ଼୍ କରିନେଉଛି। ଏବେ ଆମେ ସେଥିରେ ବାଟିକି ରଖିଥିବା ବେସରକୁ ଆଡ଼୍ କରିନେବା ଓ ଟିକେ ଗୋଳାଇ ନେବା। ସୋରିଷ ମସଲାକୁ ଆପଣ ବେଶୀ କଷିବେନି, ନହେଲେ କଷାଳିଆ ହୋଇଯାଇଥାଏ। ଏବେ ଆମେ ସେଥିରେ ସବୁ ଗୁଣ୍ଡ ମସଲା ଓ ଲୁଣକୁ ଆଡ଼୍ କରିନେବା। ଗ୍ୟାସ୍ର ଫ୍ଲେମ୍ ମିଡ଼ିୟମ୍ ରଖିବେ। ଗୁଣ୍ଡ ମସଲା ଆଡ଼୍ କରିସାରିଲା ପରେ ଏହାକୁ ଭଲ ଭାବରେ ଗୋଳାଇ ନେବା ଓ ଆବଶ୍ୟକତା ମୁତାବକ ପାଣିକୁ ଆଡ଼୍ କରିନେବା। ପାଣି ଆଡ଼୍ କରିସାରିଲା ପରେ ଆମେ ଏହାକୁ ଫୁଟିବାକୁ ଦେବା। ବେସର ପାଣି ଆମର ଫୁଟିଗଲାଣି। ଆମେ ଏବେ ସେଥିରେ ଆମ୍ବୁଲକୁ ଆଡ଼୍ କରିନେବା ଓ ଭାଜିକି ରଖିଥିବା ମାଛକୁ ମଧ୍ୟ ଆଡ଼୍ କରିନେବା।
ମାଛ ଆଡ଼୍ କଲା ପରେ ଆମେ ଏହାକୁ ମିଡ଼ିୟମ୍ ଫ୍ଲେମ୍ରେ 5ରୁ 7 ମିନିଟ୍ କୁକ୍ ହେବାକୁ ଦେବା। ଏବେ 7 ମିନିଟ୍ ହୋଇଗଲାଣି। ଆମର କେରାଣ୍ଡି ମାଛର ବେସର ଏକଦମ ପ୍ରସ୍ତୁତ ହୋଇଗଲାଣି, ଆପଣ ଦେଖିପାରୁଥିବେ। ଆମେ ଏବେ ଏହାକୁ ପ୍ଲେଟ୍କୁ କାଢ଼ି ନେବା। ଏହା ସାଧାରଣତଃ ଗରମ ଭାତ ସାଙ୍ଗରେ ଖାଇବାକୁ ଭଲ ଲାଗିଥାଏ। ସୋ ଫ୍ରେଣ୍ଡସ୍, ଭିଡ଼ିଓଟି ଯଦି ଭଲ ଲାଗିଥାଏ ତେବେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ମୋ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ। ଆଉ ହଁ, ସବସ୍କ୍ରାଇବ୍ କରିବା ପାଇଁ କୌଣସି ଚାର୍ଜ ପଡ଼ିନଥାଏ। ପୁଣି ଦେଖାହେବ ଆଉ ଏକ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ବାଏ ବାଏ,